ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବାଡ଼ିରେ ଗଛଟିଏ ଲଗାଇବା ପାଇଁ ସମସ୍ତଙ୍କର ଇଚ୍ଛା, ସେ ଫୁଲ ହେଉ ବା ଫଳ ଗଛ। କାହା ବାଡ଼ିରେ ଫୁଲ ଗଛଟିଏ ଦେଖିଲେ ଯେତିକି ଲୋଭ ଲାଗେ, ସେତିକି ଈର୍ଷା ବି ହୁଏ। ମନ ହୁଏ ମୋ ବାଡ଼ିରେ ସେମିତି ବି ଗଛଟିଏ ଥାନ୍ତା। ଫଳ ଗଛ କଥା ନ କହିଲେ ଭଲ, କାହିଁକିନା ଡାଳିମ୍ବଟିଏ କିମ୍ବା ପିଜୁଳି ଫଳଟିଏ ଦେଖିଲେ ସମସ୍ତଙ୍କର ଲୋଭ ହୁଏ, ତୋଳି ଖାଇବାକୁ ବହୁତ ଇଚ୍ଛା ହୁଏ। କିନ୍ତୁ ପର ଗଛ ବୋଲି ହାତ ଯାଏନି। କେମିତି ନିଜ ବାଡ଼ିରେ ସେଭଳି ସୁନ୍ଦର ଫଳ ଗଛ କିମ୍ବା ଫୁଲ ଗଛ ଲଗେଇ ପାରିବ, ସେମିତି କାହିଁ ସମସ୍ତଙ୍କର ଇଚ୍ଛା ଥାଏ। ସବୁ ଗଛ ବି ବଡ଼ ଫଳ ହୁଏନି କିମ୍ବା ମିଠା ଲାଗେନି, ଛୋଟ ବି ଫଳ ହୁଏ। କିନ୍ତୁ କେମିତି ବଡ଼ ମିଠା ଫଳରୁ ଆମେ ନିଜ ବାଡ଼ିରେ ଲଗେଇ ପାରିବା ନା, ଗଛକୁ ମଞ୍ଜି ଦ୍ୱାରା ଲଗେଇଲେ ଗଛ ବଦଳିଯାଏ, ଫଳ ବି ଭଲ ହୁଏନି, ସେ ମିଠା କମିଯାଏ, ଭଲ ଛୋଟ ବି ହୁଏ। କିନ୍ତୁ ଆମେ ସେଇ ମା ଗଛରୁ କେମିତି ଚାରା ସଂଗ୍ରହ କରି ଆମେ ନିଜ ବାଡ଼ିରେ ଲଗେଇ ପାରିବା, ତାକୁ ନେଇ ଆଜିର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ଆମର ଡାଳିମ୍ବ ଗଛ। ଆମର କଲମୀ ହେଇକି ଆସିଛି, କାହିଁକିନା ଏ କଲମୀ ମୁଁ ନିଜେ କରିଥିଲି। ଦେଖନ୍ତୁ କେତେ ଶୀଘ୍ର ଇଏ ବି ଫଳି ଆସିଛି, କାହିଁକିନା କଲମୀ କରି ଗଛ ଲଗେଇଲେ ସେ ଶୀଘ୍ର ଫଳ ହେବ, ଭଲ ବି ଫଳ ହେବ। ଏ ମାତୃ ଗଛ ସାଙ୍ଗରେ ସମାନ ଫଳ, ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ଭଲ ପେନ୍ଥି ପେନ୍ଥି ଫଳ ହେଇଛି। ଆମର ବଡ଼ ବଡ଼ ବି ଡାଳିମ୍ବ ହେଇଛି, ବହୁତ ଭଲ ମିଠା ଡାଳିମ୍ବ ବି, ବହୁତ ଲାଲ ବି ଭଲ ଲାଗେ। ଆମେ କେମିତି କଲମୀ କରିବା ଚାଲନ୍ତୁ ଦେଖିବା, କାହିଁକିନା କଲମୀ ତ ବିଭିନ୍ନ ପ୍ରକାର କଲମୀ ଅଛି। ଡାଳ କଲମୀ, ଗୁଟି କଲମୀ, ଆଖି କଲମୀ, ପରଫେକ୍ଟ କଲମୀ, ଆମର ଚୋପା କଲମୀ। କିନ୍ତୁ ଆମେ ସହଜ ଉପାୟରେ ଆମର ସରଳ ମାଟି କଲମୀ କରିବା ନା। ଏଇ ମାଟି କଲମୀ ଆମର ପିଜୁଳି ବା ଡାଳିମ୍ବ, ଜାମୁକୋଳି, ଆମର ସେବତୀ ବା ଟଗର, ଆମର ଗୋଲାପ ଫୁଲ, ତାକୁ ଆମର ସରଳ ମାଟି କଲମୀରେ କରିହେବ। ଚାଲନ୍ତୁ କେମିତି କଲମୀ କରୁଛି ଆମେ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ଆମର ଡାଳିମ୍ବ ଗଛ। ଇଏ ବହୁତ ଭଲ ମିଠା ଡାଳିମ୍ବ। ଆମେ ଏ ଡାଳିମ୍ବ ଗଛରୁ କଲମୀ କରିବା ନା ସରଳ ମାଟି କଲମୀ। ଆମେ ଅଳ୍ପ ପାକଡ଼ ଥିବା ଡାଳକୁ ଆମର 30ରୁ 45 ସେଣ୍ଟିମିଟର ଆଗକୁ ଛାଡ଼ି ଆମେ ଗଣ୍ଠି ପାଖରେ 1ରୁ 3 ଭାଗ କାଟି ନେବା ଭଲକି, ନା କାଟି ନେଲେ ସେଇଠୁ ଚେର ବାହାରିବ। ଆସନ୍ତୁ ଆମେ ବି କଲମୀ କରିନେବା। ଦେଖନ୍ତୁ, ମୁଁ 30ରୁ 45 ସେଣ୍ଟିମିଟର ଆଗକୁ ଛାଡ଼ି ନେଉଛି। ଦେଖନ୍ତୁ, ଇଏ ହେଉଛି ଗଣ୍ଠି। ଆମେ ସେଇଠୁ 1ରୁ 3 ଭାଗ ହିସାବରେ କାଟି ନେବା। ଭଲକି ଚୋପାକୁ ସମ୍ପୂର୍ଣ୍ଣ କାଟି ନେବେ ନା, ଚୋପା ରହିଲେ ସେ ଚେର ଭଲ ଧରିବ ନାହିଁ। ଦେଖନ୍ତୁ, ମୁଁ ଗଣ୍ଠି ପାଖରେ କାଟି ନେଉଛି। ଚାରିକର କାଟି ନେବେ ନା, ଚୋପା ସମ୍ପୂର୍ଣ୍ଣ କଟିଗଲେ ଚେର ଏଇଠୁ ଆମର ବାହାରି ଆସିବ, ସେ ସମ୍ପୂର୍ଣ୍ଣ ଭଲ ଭାବରେ ଚେର ହେଇଯିବ। ଆମେ ଅନ୍ୟ ଟାଇମ୍ରେ ବି କଲମୀ କରିପାରିବା। ଭଲକି ସମାନ ଭାବରେ ଚୋପା ଛଡ଼େଇ ନେବେ, ଚୋପା ଟିକେ ରଖିବେ ନାହିଁ। ଚାରିକର ଏମିତି ବୁଲିକି ଛଡ଼େଇ ନେବେ। ଯେଉଁ ଗଣ୍ଠି ରହୁଛି, ଏଇ ଗଣ୍ଠିରୁ ହିଁ ଆମର ଚେର ବାହାରିଯିବ। ଡାଳକୁ ଆମେ ତଳକୁ ନୁଆଇ ନେବା। ଆମେ ସାମାନ୍ୟ ମାଟିକି ତାଡ଼ିଦେବା। ଯେତିକି ପର୍ଯ୍ୟନ୍ତ ଡାଳଟି ନଇଁ ପାରୁଥିବ, ଆମେ ସେତିକି ପର୍ଯ୍ୟନ୍ତ ତାଡ଼ି ନେବା। ତାକୁ ମୂଳ ଗଛରୁ ଭିଡ଼ିକି ଆଣିକି ଆମେ ମାଟିରେ ପୋତି ନେବା। ଦେଖନ୍ତୁ, ମାଟିରେ ଭଲ ଭାବରେ ପୋତି ଦେଉଛି। ତାପରେ ଆମେ ଅଳ୍ପ ଅଳ୍ପ କରି ମାଟି ପକାଇ ନେବା। ଭଲ ଭାବରେ ଯେମିତି ଡାଳଟି ପୋତି ହେଇଯିବ, ଭଲ ଭାବରେ ମାଟି ପକାଇ ନେବା। ଇଏ ଆମର ଗୋଟେ ମାସରୁ 2 ମାସ ଭିତରେ ସେ ଆପେ ଆପେ ସେ ଆମେ କାଟିଥିବା ଜାଗାରୁ ସେ ଚେର ବାହାରି ଆସିବ। ଏ ବର୍ଷା ଦିନେ କୌଣସି ପାଣି ଦେବାକୁ ପଡ଼ିବ ନାହିଁ। ଅନ୍ୟ ସମୟରେ କଲେ ମାଟି ବତର ଥିବା ପର୍ଯ୍ୟନ୍ତ ତାକୁ ଆପଣମାନେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଡାଳକୁ ଭଲ ଭାବରେ ପୋତି ନେଲି। ଏବେ ତା ଉପରେ ଆମେ କୌଣସି ଭାରି ଜିନିଷ ଦେଇଦେବା। ଆମର ଭଲ ଭାବରେ ମାଟି ଆମେ ପୋତି ନେଲେ ତା ଉପରେ କୌଣସି ଭାରି ଜିନିଷ ଦେଇଦେବା, କାହିଁକିନା ଡାଳକୁ ନ ଉଠିବା ପାରିବ, ନ ଉଠି ପାରିବ ଯେମିତି। ଦେଖନ୍ତୁ, ମୁଁ ଗୋଟେ ଭଲ ଭାରି ଜିନିଷ ଦେଇଦେଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ନିବୁଜେଇକି ରହିଗଲା। ଇଏ ପ୍ରାୟ ମାସେ 2 ମାସ ଭିତରେ ଏଥିରୁ ଆପେ ଆପେ ଚେର ବାହାରିଯିବ। ଚେର ବାହାରିଗଲେ ଆମେ ସେ ଚେର ବାହାରିବା ଜାଗାରୁ ସାମାନ୍ୟ ତଳକୁ ଆମେ କାଟି ନେବା, ଭୂଇଁରେ ମାଟିରେ ପୋତି ପାରିବା। ସେ ଭଲ ବହଳ ଚେର ନିଶ୍ଚୟ ହେଇଯାଇଥିବ, ଆମେ ସେଥିରେ ଲଗେଇ ପାରିବା। ଏ ଗଛ ସମ୍ପୂର୍ଣ୍ଣ ମାତୃ ଗଛ ଭଳିଆ ଫଳ ଦେବ, ସମ୍ପୂର୍ଣ୍ଣ ଭଲ ମିଠା ଫଳ ଆସିବ, ବି ଶୀଘ୍ର ଫଳ ହେବ। ନା ମଞ୍ଜି ପୋତିକି ଲଗେଇଲେ ଗଛ ଡେରିରେ ଫଳ ହେବ, କିନ୍ତୁ ଏମିତି ଏ ପାକଳ ଗଛରୁ ଆମେ କଲିମି କରେ ଶୀଘ୍ର ଫଳ ଆସିବ। ଆପଣମାନେ ବି ଏମିତି ଲେମ୍ବୁ କିମ୍ବା କାନ୍ଦିଆକୁ କଲମୀ କରିପାରିବେ। ସେ ବି ସେମିତି ସରଳ ମାଟି କଲମୀ ହିସାବରେ ଭଲ ଭାବରେ କଲମୀ ହେଇପାରିବ। ଆଜି ପାଇଁ ଭିଡ଼ିଓରେ ଏତିକି। ମୋର ଏ କଲମୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ବି ଯଦି କଲମୀ କରିବାର ଇଚ୍ଛା କରିବେ, ନିଶ୍ଚୟ ଏଇ ପ୍ରଣାଳୀରେ କଲମୀ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ମୁଁ ମଧ୍ୟ ସେଇଠୁ କଲିମି କରିକି ଆଣି ଏଠି ଲଗେଇ ଦେଇଛି। ଦେଖନ୍ତୁ, ଇଏ ଶୀଘ୍ର ଡାଳିମ୍ବ ଫଳି ଆସିଛି। ମୁଁ ତ ଆମର ପେନ୍ଥି ପେନ୍ଥିକି ଡାଳିମ୍ବ ଫଳି ଆସୁଛି। ଆପଣମାନେ ବି ଏମିତି ନିଜ ବାଡ଼ିରେ ଡାଳିମ୍ବ ଫଳେଇ ପାରିବେ।